ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ରହିଲା। ତମର ପ୍ରଶ୍ନ କାଣା ପିଲେ ଟିକେ ଦେଖ ତ।
କିଏ ସେ ମହାବୀର ଯାହାଙ୍କ ପାଦର ଧୂଳି ପାଇଁ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ? ଶ୍ରୀକୃଷ୍ଣ ଭଗବାନ କାର ପାଦ ଧୂଳି ପାଇବା ଲାଗି ଅପେକ୍ଷା କରିଥିଲେ ସେଟା କହିବା। ଆର୍ ଗୋଟେ କାଣା ଜାଣିଛ? ଶବକୁ ମଶାଣିକୁ ନେବା ବେଳେ 6ଟି କାଠରେ ନିଅନ୍ତି ଓ 4 ଜଣ ବହିଥାନ୍ତି, ଏହାର କାରଣ କଣ? 2 ଲୋକ ହେଲେ କାଁ ହେଲାନି କହିବାର କି 10 ଲୋକ ନି କହିବାର ବୋଲଛ, ସେଥିର୍ଲାଗି।
ଦୁତି ଗୋ।
ହଁ ଗୋ ବାବୁ।
ଆଗ ସଜନୀ ଗୋ ସଜନୀ, ମୋର ସଜନୀ ଗୋ ସଜନୀ, ଆଗ ଶୁଣ ପୁରାଣର କାହାଣୀ।
ହଁ ଗୋ ବାବୁ।
ଆଚ୍ଛା ରେ ମଶାନ ମୁହଁ।
ଆଗ ମୋର ଧନ।
ହଁ ଗୋ ବାବୁ।
ଆଗ ମାତାର ଗର୍ଭରୁ ପୁତ୍ର ଜନ୍ମ ହୁଏ ପୁଣି ଗୋ, ଶୁଣ ପୁରାଣର କାହାଣୀ। ଆଗ 10 ମାସ ଗର୍ଭେ ଧରି ଜନ୍ମ କରେ ପୁଣି ଗୋ, ଶୁଣ ଗୋ ପୁରାଣର ବାଣୀ। ଦୁତି ଗୋ।
ହଁ ଗୋ ବାବୁ।
ତ ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯଦି ମାର ଗର୍ଭରୁ ଜନ୍ମ ହେବା, ତ ନିଜର ବଂଶକେ କେତେ ଦିନ ବାଦ ଲାଗ୍ସି?
ହଁ। ହଁ ଗୋ ବାବୁ।
ତ ନିଜର ପିତାକେ କେତେ ଦିନ ଲାଗବା?
ହଁ ହଁ।
ନିଜର ମା କେ ଆର୍ ଛୁଆକେ କେତେ ଦିନ ଲାଗବା?
କେତେ ଦିନ ଲାଗବା?
ଆର୍ ଗୋଟେ କଥା ଗୋ ମୋର ଧନ।
କାଣା ଗୋ ବାବୁ?
ଆଗ ମଧୁଶୂଳୀ ପ୍ରସବ କରିବ,
ହଁ।
ତାକୁ 7 ଦିନ ଯେ ଲାଗିବ ଗୋ, 7 ଦିନ ଯେ ଲାଗିବ। ସଖା, ଯେନ୍ ମଧୁଶୂଳୀ ତାହାକୁ ଗର୍ଭ ପ୍ରସବ କରିଥିବା, ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ। ହଁ ହଁ।
ଯେନ୍ଟା କି ଆଜିକାଲି ଆଶା ଦିଦି ଛୁଁଚେ ସେ, ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ।
ତ 7 ଦିନ ପର୍ଯ୍ୟନ୍ତ ଯିଏ ଗର୍ଭ ଯିଏ ପ୍ରସବ କରିଥିବା, ଅଲଗା ବଂଶର ହେଲେ ବି ଯିଏ ଆସିଥିବା ଛୁଇଁଥିବା, ତାର ଘରେ 7 ଦିନ ପର୍ଯ୍ୟନ୍ତ ପାଣି ଛୁଇଁବାର ପିଇବାର ମନା।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ।
ହଁ ହଁ।
ଆଗ ମଧୁଶୂଳୀ ଯେ ଆସିବ, 7 ଦିନ ଯେ ଲାଗିବ ଗୋ, ତାକୁ 7 ଦିନ ଯେ ଲାଗିବ। ସଖା, ତ ମଧୁଶୂଳୀକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ।
ତ ନିଜର ବଂଶକେ କେତେ ଦିନ ପର୍ଯ୍ୟନ୍ତ ବାଜ ଲାଗ୍ସି?
କେତେ ଦିନ ଗୋ ବାବୁ?
ଆଗ 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି,
ହଁ।
ଆର 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି। ଆର ସଜନୀ ଗୋ ସଜନୀ, ଶୁଣ ଗୋ ପୁରାଣ ବାଣୀ। ଦୁତି ଗୋ।
ହଁ ଗୋ ବାବୁ।
ତ ମଧୁଶୂଳୀକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି, ନିଜର ବଂଶକେ 10 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ହଁ। ହଁ ଗୋ ବାବୁ।
ନିଜର ବଂଶରେ 10 ଦିନ ପର୍ଯ୍ୟନ୍ତ ପାଣି ଟିକେ ଯଦି ଅଲଗା ବଂଶରୁ କିଏ ଆଣିକି ପିଇଦେଲେ, ତାହାକେ ସେ ଅଶୁଦ୍ଧ ହେସି।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ।
ହଁ।
ଆଗ ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ବାଚ, ଲାଗିବ ଯେ 12 ଦିନ। ଆର ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ଧନ, ଲାଗିବ ଯେ 12 ଦିନ। ନିଜର ପିତାକେ 12 ଦିନ ପର୍ଯ୍ୟନ୍ତ ବାଦ ଲାଗ୍ସି।
ସେ ଛୁଆର ବୁଆ ଯେ ହେଇଥିବା ତାହାକେ 12 ଦିନ ଲାଗବା।
ଆର୍ ସେ 12 ଦିନ ପର୍ଯ୍ୟନ୍ତ ନିଜର ଛୁଆ କୁଟୁମ୍ବକେ ଛାଡ଼ିକରି କାମ କବାର ଥିବାର ନିଷେଧ।
ହଁ ଗୋ ବାବୁ।
ଆଗ ମୋର ଧନ।
ହଁ ହଁ।
ଆଗ ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ।
ହଁ।
ଆରେ ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ।
ଦିଗୋ।
ହଁ ଗୋ ବାବୁ।
ନିଜର ମା କେ ଏବଂ ପୁଅ କେ 21 ଦିନ ପର୍ଯ୍ୟନ୍ତ ଲାଗବା।
ହଁ ହଁ।
ନିଜର ପିତା କେ 12 ଦିନ ଲାଗସି, କଂସ କେ 10 ଦିନ ଲାଗବା, ମଧୁସୁରୀ କେ 7 ଦିନ ପର୍ଯ୍ୟନ୍ତ ଲାଗସି।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ 400 ଦିନ ପୁରିବ, ଆଗ ମନ୍ଦିରକୁ ଦେବେ ନେବ ଗୋ।
ହଁ ହଁ।
ଦୂତୀ ଗୋ, ଆଗ 40 ଦିନରେ ଧନ ଆର ମନ୍ଦିରକୁ ନେବ ବାଣ ଗୋ, ମନ୍ଦିରକୁ ନେବ ପୁଣ।
ହଁ ଗୋ ବାବୁ। ହଁ।
ଆର ଦର୍ଶନ କରାବ ସତେ ଶିବ ଶମ୍ଭୁ ବାଣୀ ଗୋ, ଶୁଣ ଗୋ ପୁରାଣ ବାଣୀ। ଦୂତୀ ଗୋ, ତ କୃଷ୍ଣଙ୍କର ଅନ୍ନପ୍ରାଶନ ଯେତେବେଳେ ହେଇଥିଲା,
ହଁ ଗୋ ବାବୁ। ହଁ।
ତ କିଏ ରନ୍ଧନିଆ ହେଇଥିଲା,
କିଏ ରନ୍ଧନିଆ?
କିଏ ଭାତ ବାଢିଥିଲା, କିଏ ଖଲି ପକେଇଥିଲା, ଇ କଥା ତ ମୋର ଧନ।
ହଁ ଗୋ ବାବୁ। ହଁ ଗୋ ବାବୁ। ଏତ୍କି କଥା ଗୋ ବାବୁ।
ଆଗ ମୋର ଧନ, ତ କେନ୍ତା ହେଇଛେ?
ହଁ ହଁ। କେନ୍ତା ହେଇଛି ଗୋ?
ଆଗ ସାବିତ୍ରୀ ଗାୟତ୍ରୀ ଦୂତୀ ଗୋ ରାନ୍ଧିନୀ ହୋଇଥିଲେ।
ହଁ ଗୋ ବାବୁ।
ତ କୃଷ୍ଣଙ୍କର ଏକୋଇଶିଆ ବା ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ସାବିତ୍ରୀ ଗାୟତ୍ରୀ ଯିଏକି ବ୍ରହ୍ମାଙ୍କର ପତ୍ନୀ ରାନ୍ଧିନୀ ହେଇଥିଲେ।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ସାବିତ୍ରୀ ଗାୟତ୍ରୀ ଦୂତୀ ଗୋ ଅନ୍ନ ଯେ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ।
ହଁ ହଁ।
ଦୂତୀ ଗୋ, ତ ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଯେନ୍ଟା କି କ୍ଷୀରି ଖିଚିଡ଼ି ଆର୍ ଲବଣୀ ଘୃତ ରାନ୍ଧିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ହେଲେ କିଏ କିଏ ଅନ୍ନ ବାଢିଥିଲେ?
କିଏ କିଏ ଗୋ ବାବୁ?
ଆଗ ଦଶ ଦିଗପାଳ ମାନେ ଅନ୍ନକେ ବାଢିଲେ।
ହଁ।
ଆଗ ଦେବ ନର ଯକ୍ଷ ସମସ୍ତେ ଭୋଜନ କରିଲେ, ଦେବ ନର ନାଗ ସମସ୍ତେ ଭୋଜନ କରିଲେ। ଦୂତୀ ଗୋ, ତ ଦଶ ଦିଗପାଳ ମାନେ ଏମାନେ ଅନ୍ନ ବାଢିଥିଲେ, ତ ସମସ୍ତେ ସେ ଅନ୍ନକେ ଭୋଜନ କରିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ବରୁଣଙ୍କର ପତ୍ନୀ ସତେ ଗରି ନିରବତୀ ରାଣୀ
ହଁ ହଁ। ହଁ ଗୋ ବାବୁ।
ଯେତେବେଳେ ଅନ୍ନ ଭୋଜନ ସମସ୍ତେ କଲେ, ଆଗ ସମସ୍ତଙ୍କୁ ନିରବତୀ ଗୋ ଯୋଗାଇଥିଲେ ପାଣି।
ହଁ ହଁ। ହଁ ଗୋ ବାବୁ।
ତ ବରୁଣଙ୍କର ପତ୍ନୀ ନିରବତୀ ସମସ୍ତଙ୍କୁ ପାଣି ଯୋଗେଇଥିଲେ।
ପାଣି ଯୋଗେଇଥିଲେ।
ଆଗ ମୋର ଧନ, ହେଲେ ଖଲି କିଏ ପକେଇଥିଲେ?
ହଁ ଗୋ ବାବୁ। କିଏ ପକେଇଥିଲା ଗୋ?
ଆଗ ପବନ ଦେବତା ଖଲି ଗୋ ଉଡ଼ାଇ ନ ନେଲେ।
ହଁ ହଁ।
ଆର ଅତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ, ଅତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ। ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଦଶ ଦିଗପାଲେ ବାଢିଥିଲେ, ତ ନିରବତୀ ବରୁଣଙ୍କର ପତ୍ନୀ ପାଣି ଯୋଗେଇଥିଲେ,
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆର୍ ପବନ ଦେବତା ସମସ୍ତଙ୍କର ଖଲିକେ ଉଡେଇ ନେଇଥିଲେ।
ହଁ ହଁ।
ଆଗ ମୋର ଧନ, ଆଗ ଅବିଶ୍ୱାସ ଥିଲେ ଦେଖ ଗୋ ହରିବଂଶକେ ଯାଇ,
ହଁ ଗୋ ବାବୁ। ହଁ।
ହରିବଂଶର କଥା ଗୋ ଦୂତୀ ଚାଣ୍ଡାଲ କହଇ, ହରିବଂଶର କଥା ଗୋ ଦୂତୀ ଚାଣ୍ଡାଲ କହଇ। ଆଜ୍ଞାଙ୍କର ପ୍ରଶ୍ନ, ତ କୃଷ୍ଣ ଭଗବାନ କାହାର ପାଦ ଧୂଳିକେ ସେ ଲୋକଟା କିଏ ଯେ ଆଶା କରୁଥିଲା।
ହଁ ଗୋ ବାବୁ।
ଆଗ ମୋର ଧନ, ତ ଦିନେ କେନ୍ତା ହେଇଛେ?
ହଁ ହଁ। କେନ୍ତା ହେଇଛେ ଗୋ ବାବୁ?
ଆଗ ଦ୍ୱାରିକା ନଗରେ ପଲଙ୍କ ଉପରେ ଗୋ ମୁଇଁ ତ ସତ୍ୟଭାମା ସଙ୍ଗେ ଶୋଇ।
ହଁ ଗୋ ବାବୁ।
ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି।
ହଁ ହଁ।
ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି।
ହଁ ଗୋ ବାବୁ।
ଆର ଭୁଲି ନେଇ ପାରୁଛେ ମୁହିଁ ରାଧିକାକେ, ଭୁଲି ନେଇ ପାରୁଛେ ମୁହିଁ। ଆଜ୍ଞାଙ୍କ ପ୍ରଶ୍ନ କାଣା ଏଟା ଲେଖା ହେଇଛି ବୋଲେ?
କୃଷ୍ଣ ଭଗବାନ କାର ପାଦର ଧୂଲି କେ ବାଟ ଜୁଗି ଥିଲେ, ରାଖିଥିଲେ, ମାଖିଥିଲେ ତାଙ୍କର।
ଆଗ ମୋର ଧନ, ତ ଦ୍ୱାରିକାରେ ସତ୍ୟଭାମା ସଙ୍ଗରେ ଦିନେ କୃଷ୍ଣ ଭଗବାନ ପଲଙ୍କରେ ଶୋଇଛନ୍ ଆର୍ ରାଧା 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 ବୋଲୁଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ତ ସତ୍ୟଭାମା ଅଷ୍ଟପାଟ ବର୍ଷ ସମସ୍ତଙ୍କୁ ଡାକିଦେଲେ ଯେ ଆମେ ଆଠଟା ଆଠଟା ଥାଇକରି ତାଙ୍କର ପତ୍ନୀ ଖାଲି ରାଧା ରାଧା ହଉଛନ୍
ହଁ ହଁ। ହଁ ଗୋ ବାବୁ।
ବୋଲିକରି ଯେତେବେଳେ ଅଭିମାନ କଲେ, ଆଗ ତାଙ୍କର ଅଭିମାନ ଭାଙ୍ଗିବାର ପାଇଁ ଆର ଶୁଣ ମୋର ଗଲାର ହାର।
ହଁ ହଁ। ହଁ ହଁ।
ଆଗ ସେହି କାଲେ କୃଷ୍ଣକେ ମୁଣ୍ଡ ବିନ୍ଧା ହେଲା।
ହଁ ଗୋ ବାବୁ।
ଆଗ ସେ କାଲେ କୃଷ୍ଣକେ ମୁଣ୍ଡ ବିନ୍ଧା ହେଲା।
ହଁ ଗୋ ବାବୁ।
ଆଗ ମୋର ଧନ, ଯେତେବେଳେ କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ହେଇଛେ, ଆଗ କିଏ ସଦେବ ଗୋ ସତ୍ୟର ମୋର ସଜନୀ, ମୁଣ୍ଡ ବିନ୍ଧା ବାରମ୍ବାର।
ହଁ। ହଁ ଗୋ ବାବୁ।
ଦୁତି ଗୋ, ତ ଆଜି ଅଷ୍ଟପଟ ବଂଶୀକେ ପରୀକ୍ଷା କରମି।
ହଁ ଗୋ ବାବୁ। ହଁ।
ମୁଇଁ ରାଧା ରାଧା ବୋଲି ଦେଲି ଯେ କେଡ଼େ ଅଭିମାନ କରିଛନ୍ ମୋର ଉପରେ, ଆଜି ଗୋଟେ ପରୀକ୍ଷା କରମି ବୋଇଲେ ଆର୍ କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ଗୋଟେ ବେମାର ହେଇଗଲା।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଅଷ୍ଟପାଟ ବଂଶୀ ତୈଳ ଆଣି କରି ଦୁତି ଗୋ ମୁଣ୍ଡକୁ ଖସିଲେ ତାର।
ହଁ ହଁ। ହଁ ଗୋ ବାବୁ।
ଅଷ୍ଟପାଟ ବଂଶୀ ମାନେ କିଏ ଗୁଡ଼କେ, କିଏ ହାତକେ, କିଏ ମୁଡ଼କେ ଚାମୁଡୁଛନ୍।
ଆଠ ଜଣ ବୋଲେ ସବୁଆଡେ ବନ୍ନା ହେଇଯାଇଛି।
ଆରେ ନେହେଲା ତେଲ ମାନେ କାଁ କାଁ ତେଲ, ଇ ତେଲରେ ଭାଲ ଛାଡ଼ବା ଆର୍ ଗୋଟେ ତେଲରେ ଭାଲ ଛାଡ଼ବା ବୋଲିକରି ତେଲ ମାନେ ଆନିକରି।
ଆଠ ଜଣ କେ ଆଠ ପ୍ରକାର ତେଲ ଆନୁଛନ୍ ବୋଲ।
ଆଗ ମୋର ଧନ, ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା।
ହଁ ହଁ।
ଆରେ ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ ସଜନୀ, ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ। ଯେତେବେଳେ ବିଲକୁଲ କୃଷ୍ଣଙ୍କର ମୁଣ୍ଡ ବିନ୍ଧା ନେଇ ଛାଡ଼ିଲା, ଯେ କୃଷ୍ଣ ଭଗବାନ କେନ୍ତା କଲେ, ମାୟାରେ କପଟ କଲେ।
ହଁ ଗୋ ବାବୁ। କେନ୍ତା କଲେ ଗୋ?
ଆଗ ମାୟାରେ ପୁଣି କୃଷ୍ଣ ବୈଧ ରୂପ ହୋଇ ଗୋ ଦ୍ୱାରିକାପୁର ଆସିଲେ।
କାଁ ରୂପ ହେଇଥିଲେ?
କୃଷ୍ଣ ଭଗବାନ ଗୋଟେ ବୈଦ ଅବତାର ହେଇଥିଲେ, ଯେନ୍ଟାକି ଡକ୍ଟର ସାଜିଥିଲେ।
ହଁ ଗୋ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଖଡ଼ି ପାଠ କରି ଅଷ୍ଟ ପାଟ ବଂଶୀ।
ହଁ ହଁ। ହଁ ଗୋ ବାବୁ।
ଆଗ କୃଷ୍ଣ କଥା ପଚାରିଲେ ମୁଣ୍ଡ ବିନ୍ଧା କେଭେ ନେ ଛାଡୁଛେ ଭଲେ। ତ ଦେଖ ତ ଆମର କାହ୍ନୁର ମୁଡ କେଭେ ବି ଛାଡ଼ବାର ନାଇଁ, କାଁ ବେମାରଟେ ହେଲା ଯେ ବୋଲିକରି ସେ ବୈଦର ଆଘେ ବି ତେଲ ଟିକେ ଆନିକରି ମୁଡ଼କେ ଟିକେ ଲଗେଇ ଦଉଛେ, କିଏ ଦେହ ଟିକେ ସୁଆରି ଦଉଛେ।
ହଁ ଗୋ ବାବୁ। ହଁ ଗୋ ବାବୁ। ମା ଲୋକ ଦେଖିଲେ ତ ସେବା କରବା ପଡବା।
ତ ବୈଦ କାଁ ବୋଲିକରି କହୁଛନ୍?
କାଁ ବୋଲିଛନ୍ ଗୋ?
ଆଗ ଯାହାର ଯେ ପାଦର ଧୂଲି ତୁମେ କୃଷ୍ଣ କେ ଲେପିବ।
ମା ସେ ମାଝି ମାନେ ପାଦର ଧୁଇଲେ କୃଷ୍ଣ।
ଆଗ କାହ୍ନୁର ଯେ ମୁଣ୍ଡ ବିନ୍ଧା କ୍ଷଣକେ ଛାଡ଼ିବ, ତୁମେ ଯେନ୍ ଅଷ୍ଟପାଟ ବଂଶୀ ଅଛ, ଇ ତୁମର ପାଦର ଧୂଲି ଯଦି ତୁମର କୃଷ୍ଣକେ ମଖେଇ ଦେବ, ଛାଡ଼ିଯିବ।
ପିଲା। ଆଚ୍ଛା।
ମା।
ସେ ତାକେ ଦେଖୁଛେ, ସେ ତାର ମୁହଁକେ, ସେ ତାକେ ଦେଖୁଛେ, ସେ ମୁଇଁ ଭଲ ପାଦର ଧୂଲି ଟିକେ ଦେଇଦେଲେ, ଏଟା ସତ୍ୟଭାମା କହୁଛି, ମୁଇଁ ପାଦର ଧୂଲି ଟିକେ ଦେତି ମଖେଇ ଯେ ମତେ ରୁକ୍ମିଣୀ କହେବା, ମୋର ସତୀଟା ବଲବା।
ହଁ ଗୋ ବାବୁ।
ଆରେ ରୁକ୍ମିଣୀ କହୁଛେ ମୁଇଁ ଦେତି ମଖେଇ ଯେ ମତେ ଜମ୍ଭୁବତୀ କହେବା।
ଆଚ୍ଛା।
ଜମ୍ଭୁବତୀ କହୁଛେ ମୁଇଁ ଦେତି ସୁଆଁରୀ ଦେତି ଗୁଳଗୁଳା ବି ନେଇକରି ହେଲେ ମତେ କାଳେନ୍ଦ୍ରୀ କହେବା। ଏଟା କାଳେନ୍ଦ୍ରୀ କହୁଛେ ମୁଇଁ ଟିକେ ସୁଆଁରୀ ଦେଲେ ହେତା ମତେ ବୃନ୍ଦାବତୀ କହେବା। ଏଟା ତାଙ୍କର ଅଷ୍ଟପାଟ ବଂଶୀ ଚିନ୍ତାରେ ପଡୁଛି।
ମାନିଛେ ତାର ଆପଣ ମାଝି ମାନେ ଗୋଟେ ମନୁଷର ମୁଡ଼େ ଦେବେ କେନ୍
ନିଜର ପତିକେ ହେଲେ କିଏ ପାଦର ଧୂଲି ହେଲେ ଦେବା?
ପାଦର ଧରି ମଖାବା।
ନେ ଦିଏ।
ଆଗୋ ମୋର ଧନ, ତ ଇ ସମାଜରେ କେନ୍ତା ହେଇଛେ?
ହଁ ଗୋ ବାବୁ। କେନ୍ତା ହେଇছে ଗୋ ବାବୁ?
ଆଗୋ ରାଧା ଦେବୀ କେ ଶ୍ରୀକୃଷ୍ଣ ସୁମରଣା କଲେ, ଆଗୋ ଅନ୍ତର ବେଦନା ରାଧା ଜାଣି ଗୋ ପାରିଲେ। ତ ଯେତେବେଳେ ରାଧା ଦେବୀ ଆସିଛନ୍ ତ ଦେଖିଦେଲେ କୃଷ୍ଣଙ୍କର ମୁଡକେ ବିନ୍ଧା ହଉଛି, କୃଷ୍ଣଙ୍କର ମୁଡ ବିନ୍ଧା ନେଇ ଛାଡ଼ବା ସଖା।
ହୋ ପିଲା।
ତ ସେ ଜାଗାରେ ବୈଦ ବସିଛି ଆର ଅଷ୍ଟପାଟ ବଂଶୀକେ କହୁଛି, ଦିଅ ଗୋ ତୁମର ପାଦ ଧୋଇଲ ଟିକେ ଦିଅ, ସୁଆଁରୀ ଦିଅ।
ହଁ। ଆଚ୍ଛା। ସରି ଦିଅ।
ରାଧା ଦେବୀ ଯେତେବେଳେ ଦେଖିଦେଲେ ତ କେନ୍ତା କଲେ? ଆଗ ନିଜର ପାଦ ଧୁଲି ନେଇ କୃଷ୍ଣଙ୍କର ଦେହରେ
ହଁ ଗୋ ବାବୁ।
ଆଗ ଲେପି ଦିଅନ୍ତେ ଶ୍ରୀକୃଷ୍ଣ ଯେ ସୁସ୍ଥ ତ ହୋଇଲେ। ଅଷ୍ଟପାଟ ବଂଶୀ କହୁଛନ୍, ଠିକ ତୋର ରାଧା ହବାରେ ତତେ ଏନ୍ତା ବାଇକିଣାକେ ରାଧା ରାଧା ବୋଲି କରି ତୁମେ ଝୁରୁଥିସ ନ ଗୋ କାହ୍ନୁ।
ହଁ।
ଦେଖ ତ ହେ ପାଦ ଆନିକରି ତମର ଦେହ ସାରା ରେତି ଦେଇଛି, ଆର୍ ସେ ରାଧା ଲାଗି ତୁମେ ରହି ନାଇଁ ପାରୁଛ।
ହୋ। ଆଚ୍ଛା।
ଆମେ ଅଷ୍ଟପାଟ ବଂଶୀ ତୁମର ପତ୍ନୀ କାଁ ହେଲା ତମକେ ଖାଲି ହାତ ଟିକେ ଛୁଇନୁ ଆର୍ ପାଦ ତମକେ ନେଇ ଲେଡ଼ାନି,
ନାଇଁ ଦେଲା।
ଆମେ କେତେ ସମ୍ମାନ ଦଉଛୁ ବୋଲ।
ଆରେ ପାଦ ଧୂଳି ତମକେ ନେଇ। ଆଗୋ ମୋର ଧନ, ତ କୃଷ୍ଣ କହୁଛନ୍ କା ବୋଲି କରି, ଆଗୋ ଯଦି ରାଧା ମୋର ପାଶେ ଗୋ ଆସିନା ହିଁ ତିନ୍ତେ, ଆଗୋ ମୋର ମୁଣ୍ଡ ବିନ୍ଧା କିଏ ଛଡ଼ାଇ ଦେଥାନ୍ତେ।
ହଁ ଗୋ ବାବୁ। କାଁ ବୋଲୁଛନ୍ ଗୋ?
ଇ ରାଧା ଯଦି ନେଇ ଆଇଥିଲେ ମୋର ମୁଣ୍ଡ କିଏ ଛଡ଼େଇଥିତା?
ହଁ ଗୋ ବାବୁ।
ତୁମେ ତ ସେ ତାକେ ଦେଖୁଛ, ସେ ତାକେ ଦେଖୁଛ, ତୁମର ପାଦ ଧୂଲି ଯଦି ମତେ ତୁମେ ଦେଇ ନାଇଁ ପାରୁଛ, ଆର୍ ମୁଇଁ ମରିଗଲେ ତୁମେ ଚୁଛାଟାକେ ଚୁଡ଼ି ଚୁପର ଚୁଛାଟାକେ ଆଙ୍ଗ ଟିକେ ଦେଇକରି
ହଁ ହଁ ଗୋ ବାବୁ।
କାନ୍ଦବ।
ଥୁକ ଟିକେ ଦେଇକରି ସିନା କାନ୍ଦବ।
ହଁ ଗୋ ବାବୁ।
ସେଥିର୍ ଲାଗି କହିଛନ୍ ଆଗ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା ଯେ ଅଟଇ, ଆର୍ ତେଣୁ ରାଧାର ପାଦ ଧୂଲି ମାଖିଲେ କନେଇ।
କାଁ ବୋଲୁଛନ୍?
ଇଟା ପୁରାଣ କହିଦେଲେ ସିନା ଜାନବେ।
ମାନି କହିଲେ କେନ୍ତା କରି ଜାନମୁ ସେ?
ସେଥିର୍ ଲାଗି ବୋଲି କୃଷ୍ଣ ରାଧାର ପାଦ ଧୂଳିକେ ଆଶ୍ରା କରେ।
ହଁ ଗୋ ବାବୁ।
କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା, ସେଥିର୍ ଲାଗି କହେସ ରାଧା କୃଷ୍ଣ ଦୁଇ ଜଣ ଜୀବ ଯେ ପରମ, ଏକ ଖଟେ ରହିଛନ୍ତି ହୋଇ ଭିନ୍ନା ଭିନ୍ନ।
ହଁ ହଁ। ହଁ ଗୋ ବାବୁ। ହଁ ହଁ।
ଇ ମାଲିକର ଭିନ୍ନା ଭିନ୍ନ କେତେବେଳେ?
ହଁ ଗୋ ବାବୁ।
ଆଗ ମୋର ଧନ, ତ ଏଇଟା କେନ ବହିର କଥା?
ହଁ ହଁ। କେନ୍ ବହିର କଥା ଗୋ ବାବୁ?
ଆଗ ବିଶ୍ୱାସ ଥିଲେ ଦେଖ, ଆର ବିଶ୍ୱାସ ଥିଲେ ଦେଖ ରାଧା ଯେ ସାଗର,
ହଁ ଗୋ।
ରାଧା ସାଗରର କଥା ଆଗ ଦୂତି ମୋର। ଆର୍ ଗୋଟେ କାଣା ପ୍ରଶ୍ନ?
ଆର୍ ଗୋଟେ ଅଛି ଆଜ୍ଞା, ମୁଇଁ ତ ଫେରାମ ବାହାର କରସି ନା। ଶବକୁ ମଶାଣିକୁ ନେବା ବେଳେ 6 କାଠରେ ନିଅନ୍ତି, 4 ଜଣ ବହିଥାନ୍ତି, ଏହାର କାରଣ କଣ? କହ।
ଶବକେ ମଶାନକେ ନେଲା ବେଲକେ ଚାର ଜଣ କାଁ ହେଲା ଯେ ବୁଇସ,
କାଁ ହେଲା ଏ ପଇସା? 2 ଜଣ କାଁ ହେଲା ନି
ଦୁଇ ଜଣ କାଁ ହେଲା ଯେ ନେବୁ, ଆର୍ ଛଅଟା କାଠରେ ସବାରି କାଁ ଯାଏ?
କି 5 ଜଣ କି 10 ଜଣ? ହଁ ଗୋ ବାବୁ।
ସଖା, ତ ଛଅଟା କାଠରେ କାଁ ହେଲା ଯେ ନିଆ ଆସି।
ହଁ ହଁ।
ଆଗୋ ମୋର ଧନ,
ହଁ ଗୋ ବାବୁ।
ଆର୍ ଚାର ଜଣ କାଁ ହେଲା ଯେ ବହି ନେସନ୍?
କାଁ ହେଲା ଯେ ନେସନ୍?
ଆଗ ସୃଷ୍ଟି କରତା ଗୋ ଯିଏ,
ହଁ ହଁ।
ଆଗ ସୃଷ୍ଟି କରତା ଗୋ ଯିଏ ବ୍ରହ୍ମା ଯେ ଅଟଇ।
ହଁ ଗୋ ବାବୁ।
ଆଗ ସୃଷ୍ଟି କେ ତିଆର କରିଛେ ଶୁଣ ଗୋ ଦୂତୀ ସଖୀ।
ହଁ।
ଯେ କି ସୃଷ୍ଟି ସୃଷ୍ଟିକର୍ତ୍ତା ବ୍ରହ୍ମା ଆର୍ ସୃଷ୍ଟି କରି ଏଇଟା ସୃଷ୍ଟି ଜଣେ ବହିଛେ।
ହୋ ପିଲା। ହଁ।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ପାଳନ କର୍ତ୍ତା ଗୋ ଧନ ବିଷ୍ଣୁ ଯେ ଅଟଇ।
ହଁ ହଁ।
ଏ ସଂହାର କରତା ଶିବ ଅଟେ ଗୋ ଚାନ୍ଦ ମୁହି, ସଂହାର କରତା ଶିବ ଅଟେ ଗୋ ଚାନ୍ଦ ମୁହି। ଦୂତୀ ଗୋ, ତ ସୃଷ୍ଟିକର୍ତ୍ତା, ପାଳନ କର୍ତ୍ତା, ସଂହାର କର୍ତ୍ତା ସୂର୍ଯ୍ୟ ଦେବତା, ଯିଏ କି ସୂର୍ଯ୍ୟ ଦେବତାଙ୍କର ଛାୟା ତଳରେ ଆମେ ବାସ କରୁଛୁ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଏହି ଚାରି ଜଣ ଧନ ଗୋ ଶବକେ ବହିଲେ, ଏହି ଚାରି ଜଣ ଧନ ଗୋ ଶବକେ ବହିଲେ।
ହଁ ହଁ।
ଏ ଛଅ ଖଣ୍ଡ କାଠର କଥା ଗୋ ଜାଣିଥାଅ ଭଲେ, ଏ ଛଅ ଖଣ୍ଡ କାଠର କଥା ଜାଣିଥାଅ ଭଲେ।
ଆଗ କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା। କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା।
ସଖା,
ତମର ଏକ୍ସିଆ ଯେତେବେଳେ କରିଥିଲେ କେତେ ଦିନ ତ ସମସ୍ତେ ଅଛୁଆଁ ହେଇଥିଲେ, ହେଲେ ଯେନ୍ ଦିନ ଏକୋଇଶିଆ କରିଥିଲେ କିଏ ଭାତ ରାନ୍ଧିଥିଲେ? ଆମେ ତ ଏଇନେ ଯଦି କେନ ଅନ୍ନପ୍ରାଶନଟେ କଲେ କେନ ବାହ୍ମଣଟେ ଡାକୁଛୁ କି ଆଜ୍ଞା?
ହୋ।
ହେଲେ କୃଷ୍ଣଙ୍କ ରନ୍ଧନିଆ କିଏ?
ଋଷି ବାବା।
ହେଟା ତମର ଚିନ୍ତା ବଢିଥିବା ମୁଁ ଜାଣିଛି। ବାବୁ ଗୋ, କିଏ ହେଲା ରନ୍ଧୁଣିଆ, କିଏ ବାଢିଥିଲା କହ ଗୋ, କିଏ ବାଢିଥିଲା କହ, କିଏ ସେଟା ବାଢିକିରି ଦେଇଥିଲା?
ହଁ, ଓହୋ, ଜଣେ କିଏ ରନ୍ଧନିଆ ହେଲା କିଏ ବାଢିଥିଲା।
ହଁ, ଏବେ ଦେଖବ ତୋର ଗୋଟେ ରନ୍ଧନିଆ ହେଲା, ତାର ସାଙ୍ଗେ ପରସନିଆ 10ଟା ଧରିକିରି ଅଛି। ବୁଝିଲ ତ ବାବୁ? ଆମରଟା ହେନ୍ତା ହେସି କହିଦିଅ ନା ଗୋ, ଏଟା ଅଲଗା ଲୋକ ବୋଲ କାଇଁ?
ହୋ।
ଆଗ କିଏ ହେଲା ରନ୍ଧୁଣିଆ, କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ, କିଏ ଖଲି ଫିକିଥିଲା କହ?
ତୁମର ମୁଡ ଠିକ ଅଛେ କି ନାଇଁ?
ମୋର ମୁଡ କାହା ଟିକେ ନି ନା ଗୋ, ଖଲି ଫିକୁଟେ ନି ଡାକବାର ନା ହୋ ଆଜ୍ଞା, ଡାକସା କି ନି? ଖଲି ଫିକୁଟେ ଖଲି ନି ଫିକିଲେ ହେନ୍ତା ସେ ଉପରେ ପଡିଥିବାର ତାର ଉପରେ ଫେର ଲୋକମାନେ ଖାଇବେ କାଁ? ତୁଇ ଫିକିଥିଲୁ କାଁ ମା ପର ଖଲି ଫିକୁ?
ଗୋ, କୃଷ୍ଣ ଜନ୍ମ ହେଲେ ଯେ ତାଙ୍କର ମା କେ କେତେ ଦିନ ବାଚ ବିବାର ଲାଗିଥିଲା,
ହଁ ଗୋ ବାବୁ।
ହଁ ପିଲା।
ହଁ ଗୋ।
ତାଙ୍କର ପିତା କେ କେତେ ଦିନ ଲାଗିଥିଲା, ତାଙ୍କର ବଂଶ କେ ତ କେତେ ଦିନ ଲାଗିଥିଲା ବୋଲେ କେତେ ଦିନ ମନ୍ଦିର କେ ନେବାର କଥା ସେ ପିଲା କେ ବୋଲେ।
ହଁ ଗୋ ବାବୁ। ହଁ ଗୋ। ଯେ ଯେତେବେଳେ ଏକ୍ସିଆ କଲେ, ଏକ୍ସିଆ କଲେ ରନ୍ଧନିଆ ନି ଡାକନ୍, ଏକ୍ସିଆ କଲେ ଖଲି ପକଉନି ଡାକନ୍, ଏକ୍ସିଆ କଲେ କିହେ ନି ବାଢ, ଖାଲି ଏକ୍ସିଆଟା କରିକି ଦେଇଥିଲେ ନା।
ନେ ନେ ତି ଖାଲି ଏରିଆ ଦେଇ ତୁତି ଅଛି ରେ ମା।
ମା ଏରିଆରେ ନାଇଁ ରଖାଏ
ଖଲି କେ ଫିଙ୍ଗଲା କେ ରାନ୍ଧଲା।
ମା, ତମେ ଏକ୍ସିଆ କଲେ ନାଇଁ ରନ୍ଧେଇବାର ଡାକ କାଇଁ?
ହଉ, ତମର ଗାଁରେ ରନ୍ଧନିଆ ବଢିନିଆ କଥା ବି ଦୂତି ମାନେ ପଚରାସନ୍।
ମା ନାଇଁ ପଚରନ୍ କେନ୍ ଯଦି ଆମେ ପଚରାସ, ତମେ ନାଇଁ ଜାଣିବ ନାଇଁ ଜାଣିବ।
ମୁଇଁ ଟିକେ ଆସେ।
ଦେଖ ଗୋ, କହ ମନା କର ଯାଉଛ।
ନାଇଁ ଯାଉଛୁ।
ଖାତା ହେଲେ ଟିକେ ଦେଖସି।
ଖାତା ନି ଦେଖିଲେ କହି ନି ପାର ବଲ।
ଖାତା ନେ ଦେଖତି यार क्या ତୁଇ ନେ ପାରଲା ମୁଇଁ କହିମି।
ମା ଗୋ, ଇଏ ପର କହୁଛି, ମା ପର ଖୋଲି। ବାବୁ ଗୋ, କିଏ ହେଲା ରନ୍ଧୁନିଆ, କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ?
ହଁ
କିଏ ଖଲି ଫିକିଥିଲା କହ, କିଏ ଖଲି ଫିକିଥିଲା କହ ଗୋ ବାବୁ। ନନ୍ଦର ପୁଅ ଗୋ ବାବୁ, ନନ୍ଦର ପୁଅ। ବାବୁ ଗୋ, ପୁରାଣ ଦେବ ପ୍ରମାଣ କହ ଅଧମ।
ହଁ
ବାବୁ ଗୋ, ପୁରାଣରେ ପ୍ରମାଣ ଦେବେ, ନେଲେ ନି ହୋଇ। ବାବୁ ଗୋ, ପୁରାଣ ଦେବ ପ୍ରମାଣ, ଚାଣ୍ଡାଳ ଗୁରୁ ରଚନା ଗୋ, ଚାଣ୍ଡାଳ ଗୁରୁ ରଚନା।
ହଁ,
क्या ବାତ!
ପୁରାଣ ଦେବ ପ୍ରମାଣ ବା ଚାଣ୍ଡାଳ ଗୁରୁ ରଚନା ଗୋ, ଚାଣ୍ଡାଳ ଗୁରୁ ରଚନା। ସର୍ବେ ଶୁଣିବେ ପଣ୍ଡିତ ଜନ, ସର୍ବେ ଶୁଣିବେ ପଣ୍ଡିତ ଜନ ଗୋ ବାବୁ। ମନମୋହନ ଗୋ ବାବୁ, ମୋର ବାପ ଧନ। ମାମୁ ଗୋ, ଆର୍ ଖାଲି ଦଣ୍ଡ ଜ୍ଞାନୀ ପାଇଲେ ନି ହୁଏ କି କେନ୍ ଗାଁରେ ଘଣ୍ଟା ଜିତିଲେ ନି ହୁଏ। ପ୍ରଶ୍ନ କହିଲେ ବି, ଏଇ ପ୍ରଶ୍ନ ଯଦି କହିବନି କାଲକେ ନଲିପପ୍ ଟେ ଆନିଦେବି।
ନଲି ପମ୍ ନେଇ ଖୋ ବୁଆ, ନଲି ଖାଇଲେ ଗରି ଯିମୁ।
ଅଗୋ ଦଣ୍ଡ ଜ୍ଞାନୀ କଥା କହେଲ, ଘଣ୍ଟାର କଥା କାଁ କହେଲ?
ହଁ ଗୋ। ମା, ତମେ ପରେ ବେଶୀ ଜିତୁଛ। ଏଇ ପ୍ରଶ୍ନ କହ ଯେ କାଲକେ ନଲିପପ୍ ଟେ ବି ଦେମି, ଜିତବ।
ନାଇଁ ଏଟା ହେଟା ଘୋଷରେ ଦେଇଛନ୍ ନା ପିଲା।
ଦୂତି ଗୋ,
ମା, ଶଙ୍କର ଜ୍ଞାନ ବୁଝେଇ ପାରୁଛ, ମୋର ଦୂତୀର ଜ୍ଞାନ ବୁଝେଇ ନାଇଁ ପାର।
ଗାଁର ମାଟି ମାତା କେଡ଼େ ମହାନ ଜାନିଛ?
ମା, ଆମେ କାଇଁ ଜାନସୁ, ବୁଢା ବୁଢୀ ଲୋକ।
ଯେନ୍ ଗାଁର ମାଟି ମାତାର ଧୂଳି ନିଜର ମୁଡ଼େ ନେଇ ପଡ଼ବା, ସେ ବ୍ୟକ୍ତିଟା ସେ ଗାଁରେ କେବେ ଦଣ୍ଡ ନୃତ୍ୟ କରିନି।
ହଁ ଗୋ ବାବୁ।
ଆର୍ ଯେନ୍ ଗାଁର ମାଟି ମାତା ଆଶୀର୍ବାଦ ନେଇ ଦେବେ, ସେ ବ୍ୟକ୍ତିଟା କେବେ ବି ଦଣ୍ଡ ନୃତ୍ୟ କରିବା ସମ୍ଭବ ସେ କରିନି। ଦୂତି ଗୋ, ଇ ଗ୍ରାମର ଦେବାଦେବୀର ମାଟି ମାତା ଆମର ମୁଡ଼େ ପଡୁ ବୋଲା ଆନ ଦେଖବାର
ହଁ ଗୋ ବାବୁ। ହରି ବୋଲ।
ସଖା।